କ'ଣ ଆପଣ ଜାଣିଛନ୍ତି, ଆପଣଙ୍କ ଜନ୍ମ ବର୍ଷ ଆପଣଙ୍କ ବିଷୟରେ ବହୁତ କିଛି କହିପାରେ? ଆପଣଙ୍କର ଜନ୍ମ ବର୍ଷ ନା କି ଆପଣଙ୍କ ବର୍ତ୍ତମାନ କହିଥାଏ, ଆପଣଙ୍କର ଭବିଷ୍ୟତ ମଧ୍ୟ କହିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ବିଭିନ୍ନ ବର୍ଷରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଭବିଷ୍ୟତ ବିଷୟରେ କିଛି କହିବୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। 1980 ମସିହା, ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ଚୁମ୍ବକୀୟ ଆକର୍ଷଣୀୟ ହୋଇଥାନ୍ତି। ଏମାନେ ମନରୁ ଧନୀ ହୋଇଥାନ୍ତି। ଆପଣଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପସନ୍ଦ ଆସିଥାଏ। 1981 ମସିହା, ଏମାନେ ବହୁତ ମହତ୍ଵ ଆକର୍ଷି ହୋଇଥାନ୍ତି। ଆପଣ ନିଜ ପରିଶ୍ରମ ଦ୍ୱାରା କିଛି ବି ହାସଲ କରିପାରନ୍ତି। ଆପଣ ଅନ୍ୟ କାହା ଉପରେ ବିଶ୍ୱାସ କରିପାରନ୍ତି ନାହିଁ। 1982 ମସିହା, ଏମାନଙ୍କୁ ବିଶ୍ୱାସୀ ଓ ସ୍ନେହୀ ମନାଯାଏ। ଆପଣଙ୍କ ସ୍ୱଭାବ ସମସ୍ତଙ୍କ ଠାରୁ ଅଲଗା ହୋଇଥାଏ। 1983 ମସିହା, ଏମାନଙ୍କୁ ବହୁତ ଦୟାଳୁ ଓ ଭଲ ମନାଯାଏ। ଆପଣ ସହଜରେ ସମସ୍ତଙ୍କ ସହ ମିଶିଯାଆନ୍ତି। ଏହି କାରଣରୁ ଆପଣ ସମସ୍ତଙ୍କ ଉପରେ ବିଶ୍ୱାସ କରିଦିଅନ୍ତି। 1984 ମସିହା, ଏମାନେ ସ୍ୱଭାବରୁ ପଜିଟିଭ ଥାଆନ୍ତି। ଆପଣ ନିଜ ହସ ମୁଖା ଯୋଗୁଁ ନିଜ ସାଙ୍ଗମାନଙ୍କ ସହ ଭଲରେ ରହିଥାନ୍ତି। 1985 ମସିହା, ଏମାନେ ସବୁବେଳେ ନିଜର ମନର କଥା ଶୁଣନ୍ତି। ଆପଣ ଅନ୍ୟ କାହାର ଉପଦେଶ ମାନନ୍ତି ନାହିଁ। ଯଦି ଆପଣ ଜୀବନରେ ଶାନ୍ତ ରହିବାକୁ ଚାହାନ୍ତି, ତେବେ ରାଗ ତ୍ୟାଗ କରନ୍ତୁ। 1986 ମସିହା, ଆପଣ ସ୍ୱତନ୍ତ୍ର ପ୍ରକାରର ବ୍ୟକ୍ତି ଅଟନ୍ତି। କୌଣସି କାମ କରିବା ପୂର୍ବରୁ ଥରଟିଏ ଭାବିବା ଦରକାର। 1987 ମସିହା, ଏମାନେ ଯାହାକୁ ପ୍ରେମ କରିଥାନ୍ତି, ସେମାନଙ୍କୁ ପ୍ରେମ ଛଡ଼ା କିଛି ଦେଖାଯାଏ ନାହିଁ। ଆପଣ ଯାହାକୁ ଭଲ ପାଆନ୍ତି, ତାକୁ ଛାଡ଼ି ରହିପାରିବେ ନାହିଁ। 1988 ମସିହା, ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ସବୁବେଳେ ମସ୍ତି କରିବା ମୁଡ୍ରେ ଥାନ୍ତି। ଆପଣଙ୍କୁ ପଜିଟିଭ ଭାବନା ଦରକାର। 1989 ମସିହା, ଏମାନେ ବହୁତ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ଏମାନଙ୍କର ଦୃଢ଼ ବିଶ୍ୱାସ ଯୋଗୁଁ ଏମାନେ ସବୁ କାର୍ଯ୍ୟ ଠିକ୍ ଭାବେ କରିଥାନ୍ତି। 1990 ମସିହା, ଆପଣଙ୍କୁ ନିଜ ଭାବନା ଉପରେ ନିୟନ୍ତ୍ରଣ କରିବା ଦରକାର। ଏମିତି କରିବା ଦ୍ୱାରା ଆପଣ ସଫଳତା ଆଡ଼କୁ ମୁହାଁଇବେ। 1991 ମସିହା, ଏମାନେ ବହୁତ ରଚନାତ୍ମକ ହୋଇଥାନ୍ତି। ଆପଣ ଲୋକଙ୍କ ଉପରେ ବିଶ୍ୱାସ କରିବା ପାଇଁ ବହୁତ ସମୟ ନେଇଥାନ୍ତି। 1992 ମସିହା, ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନଙ୍କ ମଧ୍ୟରେ ଏପରି ମହତ୍ଵ ରହିଥାଏ, ତେବେ ଆପଣ ସବୁ କାର୍ଯ୍ୟ କରିଥାନ୍ତି। ଆପଣଙ୍କ ଠାରେ ଭଲ ଖବର ଥାଏ। 1993 ମସିହା, ଏହି ବର୍ଷ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ମାଇଣ୍ଡ ବହୁତ ସ୍ପିଡ ହୋଇଥାଏ। 1994 ମସିହା, ଏହି ବର୍ଷ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଭଲ ହୋଇଥାନ୍ତି। ଆପଣ ସମସ୍ତଙ୍କୁ ପସନ୍ଦ ହୋଇଥାନ୍ତି। 1995 ମସିହା, ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ଜୀବନରେ ପଜିଟିଭ ଭାବନା ରଖିଥାନ୍ତି। ଆପଣ ବହୁତ ପରିଶ୍ରମ କରିଥାନ୍ତି। 1996 ମସିହା, ଏମାନଙ୍କ ଭିତରେ ପ୍ରେମ ଭରି ହୋଇ ରହିଥାଏ। ସବୁ ଜିନିଷ ପାଇବାର ଲୋଭ ରହିଥାଏ। 1997 ମସିହା, ଏମାନେ ଯାହାକୁ ପ୍ରେମ କରିଥାନ୍ତି, ସେମାନଙ୍କ ପ୍ରତି ସମର୍ପିତ ଥାଆନ୍ତି। ଆପଣ ଅଧିକ ଭାବିବା ପରେ ନିଷ୍ପତ୍ତି ନେଇଥାନ୍ତି। 1998 ମସିହା, ଆପଣ ବହୁତ ରଚନାତ୍ମକ ହୋଇଥାନ୍ତି। ଆପଣଙ୍କର ଏହି ଖୁବି ଆପଣଙ୍କୁ ସଫଳ ବନାଇଦିଏ। 1999 ମସିହା, ଏହି ବର୍ଷ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ ଭଲ ହୋଇଥାଏ। ତେଣୁ ଏହି କାରଣରୁ ସମସ୍ତେ ଆପଣଙ୍କୁ ପସନ୍ଦ କରିଥାନ୍ତି।
୨୦୦୦ ମସିହା। ଏହି ବର୍ଷ ଜନ୍ମ ହୋଇଥିବା ଲୋକ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ମିଛ କହୁଥିବା ଲୋକମାନଙ୍କୁ ଆପଣ ଘୃଣା କରନ୍ତି। ଆପଣ ଅଧିକ ପରିଶ୍ରମ କରିଥାନ୍ତି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।